ସାରା ରାଜ୍ୟରେ ବର୍ତ୍ତମାନ ନୂଆପଡ଼ା ଉପରେ ଚର୍ଚ୍ଚା।
ତିନିଟା ପାର୍ଟି ଅଛି, କିଏ ଜିତିବ କିଏ ହାରିବ ଏଟା କିଏ କହିପାରିବନି।
ଆଉ ଆଶା କରୁଛୁ ନୂଆପଡ଼ାବାସୀ ଯେଉଁଟା ଭୋଟ୍ ଦେବୁ, ନୂଆପଡ଼ା ଜିଲ୍ଲା ପାଇଁ ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ଆମେ ଭୋଟ୍ ଦେବୁ ବୋଲି ଚିନ୍ତା କରୁଛୁ।
ନିର୍ବାଚନ ଧୀରେ ଧୀରେ ତାର ଉଷ୍ମତା ବଢ଼ିବାରେ ଲାଗିଛି ନୂଆପଡ଼ାରେ। ଆମେ ଆଜି ବସିଛୁ ଏକ ଚାହା ଖଟିରେ, ଯେଉଁଠି ରାଜନୈତିକ ଚର୍ଚ୍ଚା ବି କ'ଣ ଜୋର ଧରିଛି, ତା ଉପରେ ଆମେ କିଛି ବ୍ୟକ୍ତିବିଶେଷଙ୍କର ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ନୂଆପଡ଼ାରେ ଯେଉଁ ଉପନିର୍ବାଚନ ବର୍ତ୍ତମାନ ଚାଲିଛି, କ'ଣ ରହିଛି, ମାନେ ତା ସ୍ଥିତି କ'ଣ ରହିଛି? ଆଉ
ଦେଖନ୍ତୁ, ଆମେ ନୂଆପଡ଼ାବାସୀ ସରଳ ବିଶ୍ୱାସୀ। ନୂଆପଡ଼ାରେ ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଛି। ନିଶ୍ଚୟ ଲୋକମାନେ ବାହାରୁ ଆସିଛନ୍ତି। ଏଠି ତ ଛୋଟ ଜାଗା ବୋଲି ଏଠି ରହିବା ପାଇଁ ଲୋକଙ୍କୁ ବହୁତ ଅସୁବିଧା ବି ହେଉଛି, ଖାଇବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଯିଏ ଯାହା ବି ହେଉ, ଗୋଟେ ପେଇଙ୍ଗ ଗେଷ୍ଟ ହିସାବରେ କାହା ଘରେ କିଏ ରହୁଛି, କିଏ କାହାର ଘର ଭଡ଼ା ନେଇକି ରହୁଛି। ଖାଇବାଟା ଏଠି ବହୁତ ଶସ୍ତା ମିଳୁଛି ବୋଲି ଲୋକମାନେ ନିଜ ନିଜ ଭିତରେ ମନ୍ତବ୍ୟ ଦେଉଛି। ବାହାରୁ ଯେଉଁମାନେ ଆସିଛନ୍ତି, ସେମାନେ ରାସ୍ତା କଡ଼ରେ ଖାଉଛନ୍ତି, ତାଙ୍କ କଥା ମାନେ ଶୁଣି ଭଲ ବି ଲାଗୁଛି। ସାରା ରାଜ୍ୟରେ ବର୍ତ୍ତମାନ ନୂଆପଡ଼ା ଉପରେ ଚର୍ଚ୍ଚା ଯେ ନୂଆପଡ଼ାରେ କ'ଣ ହେବ, କେମିତି ହେବ, କିଏ ଜିତିବ। ନିଶ୍ଚୟ ଲଢ଼େଇ ତ ହେଉଛି, ତିନିଟା ପ୍ରମୁଖ ଦଳ ଭିତରେ ହିଁ ଲଢ଼େଇ ହେଉଛି। ବାକି ଯେଉଁମାନେ ସ୍ୱାଧୀନ ଅଛନ୍ତି, ସେ ସମସ୍ତେ ନିଜ ନିଜ ହିସାବରେ ଛିଡ଼ା ହେଇଛନ୍ତି। କିଏ ଜିତିବ, କିଏ ହାରିବ, କିଏ କମ୍ ଭୋଟ୍ ପାଇବ କହିହେବନି। କିନ୍ତୁ ଯାହା ବି ହେବ, ତ୍ରିମୁଖୀ ଲଢ଼େଇ ହେଉଛି। ତିନି ଦଳ ଭିତରୁ ଯିଏ ହେଲେ ଜଣେ ଜିତିବ ଆଉ ମାର୍ଜିନ୍ ବହୁତ କମ୍ ରହିବ ବୋଲି ମୁଁ ଆଶା ରଖୁଛି। ବର୍ତ୍ତମାନ ପ୍ରଚାର ପ୍ରସାର ସେମିତି ଜୋରସୋର ଧରିନି। ବଡ଼ ବଡ଼ ନେତାମାନେ ଦିନକୁ ଦିନ ଆସିବାରେ ଲାଗିଛନ୍ତି। ଆମ ଲାଷ୍ଟ ଡେଟ୍ ଯେଉଁଟା 24 ତାରିଖ ରହିଛି ନମିନେସନ୍ ପ୍ରତ୍ୟାହାର କରିବା ପାଇଁ, ତାପରେ ବୋଧେ ମୁଁ ଯାହା ଭାବୁଛି ରାଜନୈତିକ ଉଷ୍ମତା ଆହୁରି ବୃଦ୍ଧି ପାଇବ। ଯେଉଁମାନଙ୍କର ବଡ଼ ବଡ଼ ଦଳର, ଯେମିତି କାଲି ତିନିଟା ପ୍ରମୁଖ ଦଳର ଯାହାର ତାମାନେ ନମିନେସନ୍ଟା କାୟମ ରହିଛି, ସେମାନେ ନିଜ ନିଜ ପ୍ରଚାର ଆଜି ଆରମ୍ଭ କରିଦେଲେଣି। ନିଜ ନିଜ ମିଟିଂ, ସେମାନେ ନିଜ କର୍ମୀଙ୍କୁ ମିଟିଂ କରୁଛନ୍ତି। ଦିନ ଦିନ ତମାମ ସେମାନେ ପ୍ରଚାର କଲା ପରେ ରାତିରେ ନିଜ କର୍ମୀ ସହିତ ବସିକି ନିଜ ରଣନୀତି ସେମାନେ ଚଲେଇକି ସେମାନେ ନିଜ ନିଜ ଆଗାମୀ କାର୍ଯ୍ୟ ପାଇଁ ସେମାନେ ଚିନ୍ତା କରୁଛନ୍ତି। ପୁଣି ସକାଳୁ ବାହାରିକି ନିଜର ସେମାନେ ପ୍ରଚାରରେ ସମସ୍ତେ ଲାଗି ରହିଛନ୍ତି। ନିଶ୍ଚୟ ଦେଖାଯିବ କ'ଣ ହେବ। ଗହଳିରେ ଧୀରେ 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 ରାଜରାସ୍ତା ବି ଆମର ଗହଳି ହେବାକୁ ଯାଉଛି, ଭିଡ଼ ଭିଡ଼ ଜମୁଛି। ଯାହା ବି ହେବ, କିଛି ଦିନ ଭିତରେ, 5-7 ଦିନ ଭିତରେ ଆମକୁ କ୍ଲିୟର ପିକ୍ଚର ଜଣାଯିବ, ଜଣାପଡ଼ିବ ମୁଁ ଭାବୁଛି।
ବର୍ତ୍ତମାନ ନୂଆପଡ଼ାର ଜଣେ ବ୍ୟକ୍ତିବିଶେଷଙ୍କ ଠାରୁ ଯେ ତିନିଟି ପ୍ରମୁଖ ଦଳର ଭିତରେ ଲଢ଼େଇ ହେବାକୁ ଯାଉଛି। ଆସନ୍ତୁ ଆମେ ଚା ଦୋକାନୀ ମାଲିକଙ୍କର ସହିତ ତାଙ୍କର ପ୍ରତିକ୍ରିୟା ନେବା, କାହିଁକିନା ସେ ତାଙ୍କ ଦୋକାନରେ ବହୁତ ବାହାରୁ ବି ଯେଉଁମାନେ ଆସୁଛନ୍ତି ତାଙ୍କ ଦୋକାନରେ ଚା ପିଉଛନ୍ତି। ତେଣୁ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କେମିତି ତାଙ୍କର ବେପାର କେମିତି ଚାଲିଛି ଆଉ କିଏ କ'ଣ ଜିତିବ ତା ଉପରେ କଥା ହେବା। ଆଜ୍ଞା କୁହନ୍ତୁ, ନୂଆପଡ଼ାରେ ଯେନ୍ ଉପନିର୍ବାଚନ ଚାଲିଛି, ଆପଣଙ୍କ ବେପାର ଫେପାର କେମିତି ଚାଲୁଛି, କେତେ ଲୋକ ବାହାରୁ ଆସୁଛନ୍, କେତେ ଲୋକ ନିଜର ଆପଣ ଜାଣିପାରୁଥିବେ, କହିବେ।
ଚାଲିଛି ଏମିତି ବେପାର, ଯେଉଁ ବାହାର ଲୋକମାନେ ସବୁ ଆସୁଛନ୍ତି, ଚା ପିଉଛନ୍ତି, କିଏ ସବୁ ଇଏ କରୁଛନ୍ତି। ତିନିଟା ପାର୍ଟି ଅଛି, କିଏ ଜିତିବ କିଏ ହାରିବ ଏଟା କିଏ କହିପାରିବନି। ସବୁରେ ଠିକ୍ ତାଙ୍କର ତାଙ୍କର ହିସାବରେ ସବୁ କାମ ଧାମ ଚଲେଇଛନ୍ତି ଆଉ ସବୁ ଭଲରେ ଅଛନ୍ତି। ମାତ୍ର ବାହାରୁ ଆସନ୍ତି, ଖାଇବା ପାଇଁ ଟିକେ ଅସୁବିଧା ହେଉଛି। ମାତ୍ର କିଏ ଚା ପିଉଛି, କିଏ ନାସ୍ତା କରୁଛି, କିଏ କାଣା ଖାଉଛି। ଆଜିକାଲି ସବୁ ଚାଲିଛି। ଆଉ ସବକର କିଏ ବିଜେପି ଜିତିବ, କିଏ କହୁଛି କଂଗ୍ରେସ ଜିତିବ, କିଏ କହୁଛି ବିଜେଡ଼ି ଜିତିବ। ସେଥିରେ ଆଉ କାଣା କହିବୁ? ତାଙ୍କର ତାଙ୍କର ହିସାବରେ ସେଠି କାମ କରୁଛନ୍ତି ଆଉ ସେମାନେ ଇଏ କରୁଛନ୍ତି।
ଆପଣ ଚା ଦୋକାନୀ ମାଲିକଙ୍କ ସହିତ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସେ ବି କହୁଛନ୍ତି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ମାନେ ନିଶ୍ଚିତ ରୂପରେ, କାହିଁକିନା ବିଜେପିରୁ ବି ଲୋକ ବାହାରୁ ଆସୁଛନ୍ତି, ବିଜେଡ଼ିରୁ ବି ଲୋକ ବାହାରୁ ଆସୁଛନ୍ତି, କଂଗ୍ରେସର ଲୋକ ବାହାରୁ ଆସୁଛନ୍ତି। ତେଣୁ କିଏ ବର୍ତ୍ତମାନ ଜିତିବ ତାହା ଏବେ ସେ ବି ସଠିକ୍ କହିପାରୁନାହାନ୍ତି। ତ ସିଏ ବି କହୁଛନ୍ତି ଯେ ତିନି ଜଣଙ୍କ ଭିତରେ, ତିନି ପ୍ରମୁଖ ଦଳ ଭିତରେ ଲଢ଼େଇ ହେବ। ଆସନ୍ତୁ ଆଉ ଜଣେ ଆମ ଗହଣରେ ଅଛନ୍ତି ଜଣେ ଭାଇ, ତାଙ୍କର ପ୍ରତିକ୍ରିୟା ନେବା ଯେ ନୂଆପଡ଼ାର ଉପନିର୍ବାଚନରେ କିଏ ଜିତାପଟ ହେବ।
ଦେଖନ୍ତୁ, ମୁଁ ନସିବ ହୋତା। ଆଉ ଦେଖନ୍ତୁ, ତ୍ରିକୋଣ ଲଢ଼େଇ ଅଛି। ଆଉ ପ୍ରଥମ ଥର ଯେତେବେଳେ ଆମେ କ୍ରେଜ୍ ଦେଖିଲୁ ବିଜେପିର ଆସିକି, ତାର ବାହାରେ କଂଗ୍ରେସର ବି କେସ୍ ଥିଲା, କିନ୍ତୁ ଭାବୁଥିଲୁ ମନେ ମନେ ବିଜେଡ଼ିଟା ଦବି ଯାଇଛି ବୋଲି। କିନ୍ତୁ ରେଲିରେ ସ୍ୱଚ୍ଛ ଜଣାପଡ଼ୁଛି ବିଜେଡ଼ି ବି ମଧ୍ୟ ସଂଗ୍ରାମରେ ଅଛି। ଆଉ ଆଶା କରୁଛୁ ନୂଆପଡ଼ାବାସୀ ଯେଉଁଟା ଭୋଟ୍ ଦେବୁ, ନୂଆପଡ଼ା ଜିଲ୍ଲା ପାଇଁ ଡେଭଲପମେଣ୍ଟ ଉଦ୍ଦେଶ୍ୟରେ ଆମେ ଭୋଟ୍ ଦେବୁ ବୋଲି ଚିନ୍ତା କରୁଛୁ।
ବହୁତ ବଢ଼ିଆ। ଶୁଣିଲେ ତ ଆପଣ ଯେ ନୂଆପଡ଼ାର ଡେଭଲପମେଣ୍ଟ ଲାଗି ବି ଲୋକ ଚିନ୍ତା କରୁଛନ୍ତି ଯେ ଯେଉଁ ଦଳ ତାଙ୍କର ଯେଉଁ ଦଳ ତାର ପ୍ରାର୍ଥୀ ଘୋଷଣା କରିଛି, ସେ ତାକୁ ନେଇକରି ସେମାନେ ଭୋଟ ଦେବେ।
ନୂଆପଡ଼ାରୁ ଦୀପକ କୁମାର ମିଶ୍ର, ସୂଚନା ଟିଭି।